ନମସ୍କାର, ମୁନ୍ନା ପିଣ୍ଟୁ ଟେକ୍ନିକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ଲାଗି ସ୍ୱାଗତ। ତ ଆଜ୍ଞା ମାନେ, ଆପଣମାନେ ତ ଯେନ୍ତାକି ଜାଣିଥିବେ, PhonePe, Google Pay, Paytm, UPI, Bhim ଫିମ୍ କାଣା କାଣା, ତାର ମାନେ ଛୋଟା ଭୀମ୍, ବଡ଼ା ଭୀମ୍ ସବୁ ଅଛି। ତ ଆଜ୍ଞା ମାନେ, ଏଇଟା ମାନେ ଯେନ୍ଟାକି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାନେ ହେସି। ତ ଆଜ୍ଞା ମାନେ, ସେଠି ଯଦି ଆପଣମାନେ ତ ଆପଣଙ୍କ ନିଜର ବ୍ୟାଙ୍କରେ ଯଦି ପଇସା ପଠାବାର ଅଛି କିମ୍ବା ଯଦି ଅନ୍ୟ ଲୋକର ଖାତା ପଠାବାର ଅଛି ବେଲେ ଅଚିନ୍ତାରେ ଘରେ ବସିକରି ପଠେଇ ଯାସି। ତ ସେଠି କେତେ ଖତରା ଅଛି ଆଉ କେତେ ଭଲ୍ ଅଛି ଯେ ଆମେ ଏଇ ଭିଡ଼ିଓରେ ଆଜି ଜାଣିପାରମା। ତ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ମାନେ ଭିଡ଼ିଓ ଲାଇକ୍ ନି କରା, ଲାଇକ୍ ଗୋଟେ କରିଦେବା। ଟେକ୍ନିକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖେ ଦେଇଥିବା ଘଣ୍ଟି ଚିହ୍ନାକି ବନେଇକରି ଦାବି କରିବ, ଅଲ୍ ବେଲ୍ ଆଇକନ୍ ସିଲେକ୍ଟ କରିଦେବେ, ସବୁବେଳେ ନୂଆ ଭିଡ଼ିଓ ଦେଖିପାରିବେ। ତ ଆଜ୍ଞା ମାନେ, ଆପଣମାନେ ତ ଯେନ୍ତାକି ଜାଣିଥିବେ, ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍, UPI, ଯେତେ ବି ମୋବିକ୍ୱିକ୍ ଏଇଟା ମାନେ ଅଛି। ତ ଆଜ୍ଞା ମାନେ, ଆପଣମାନେ ସେଠି ଯଦି ଆପଣମାନଙ୍କର ବ୍ୟାଙ୍କ ଖାତାକେ ଲଗାଉଛନ୍ କିମ୍ବା ଆଡ଼୍ କରୁଛନ୍ ବେଲେ ଆସାନୀ ସେ ତାରମାନେ ବିନା ପରିଶ୍ରମରେ ଆପଣମାନେ ଘରେ ବସିକରି ଟ୍ରାଞ୍ଜାକ୍ସନ୍ କରିପାରିବେ କିମ୍ବା ମନି ଟ୍ରାନ୍ସଫର୍ କରିପାରିବେ। ଆପଣମାନଙ୍କର ବ୍ୟାଙ୍କ ଖାତାରୁ ଅନ୍ୟ ବ୍ୟାଙ୍କ ଖାତାକେ ପଇସା ଟ୍ରାନ୍ସଫର୍ କରିପାରିବେ। ତ ଏମାନେ ସେଠି କେତେ ଖତରା ଅଛେ, କେତେ ତାରମାନେ ଖତରନାକ ଅଛି, କେତେ ତାରମାନେ ମୁସ୍କିଲ ଅଛେ, ସବୁକିଛି ସାରା ଡିଟେଲ୍ସ ମୁଇଁ ଆପଣମାନଙ୍କୁ କହିମି। ତ ଆଜ୍ଞା ମାନେ, ଆପଣମାନେ ତ ଯେନ୍ତାକି ଜାଣିଥିବେ, ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ମାନେ ଯେନ୍ମାନେ ୟୁଜ୍ କରୁଛନ୍, ତ ଏଥି ଯେନ୍ତାକି ବହୁତ ସାରା ଫ୍ରଡ଼୍ ମାନେ ହଉଛେ। ତ ଆଜ୍ଞା, ପଇସା ଚୋରି ହେଇଯାଉଛେ କାହାରଟା ବେଲେ କାହାରଟା ଆକାଉଣ୍ଟ ଜିରୋ ହେଇଯାଉଛେ, କାହାରଟା ପୁରା ନିଷ୍ପତ୍ତି, କାହାର କମାଲା ପଇସା କି ରଖିଛେ ବେଲେ ପୁରା ଉଡ଼ି ଯାଉଛେ ପଛା, ଯେନ୍ଟାକି ଇଟା କାଁଥି ଲାଗି ଉଡ଼ୁଛେ। ତ ଆଜ୍ଞା ମାନେ, ଆପଣମାନେ ଯଦି ପଇସା ଟ୍ରାନ୍ସଫର୍ କରୁଛନ୍ କିମ୍ବା ମନି ଟ୍ରାନ୍ସଫର୍ କରୁଛନ୍ କେନ୍ସି ଜାଗାକେ, ତ ଆପଣମାନେ ପରମିସନ୍ ନେଇ ଦେଲେ ହେଲା କେନାଡ଼ୁ? ଆପଣମାନେ ପରମିସନ୍ ନେଇ ଦେବାର ତ ପଇସା ଟ୍ରାନ୍ସଫର୍ ହୁଏ ଖାନି। ଆପଣମାନେ ନିଜେ ପରମିସନ୍ ଦେଇ ଦଉଛନ୍ ଯେ ଏଇଟା ଟ୍ରାନ୍ସଫର୍ କରିଦେଉନ୍ ବୋଲି। ଟ୍ରାନ୍ସଫର୍ କେନ୍ତା କରି ହେଲା? ଆପଣମାନକେ କେନ୍ ଫ୍ରଡ଼୍ଟେ କଲ୍ କରବା କି କେନ୍ ହ୍ୟାକର୍ଟେ କଲ୍ କରବା କି ଫୋନ୍ କରବା ବେଲେ ଆପଣମାନଙ୍କର ଏଇଟା ହେଇଛେ ଲଟେରୀ, 50,000 ଟଙ୍କା ଆପଣମାନେ ମିଳିଯିବା, ଏଇଟା ସେଟା ଏନ୍ତା ସେନ୍ତା ଅମକା ଢିମକା ଚାନ୍ଦି କାଣା କାଣା କହେବା, ସେ ତାର୍ ଦିମାଗ ଫେଲ୍। ତ ଆପଣମାନେ କାଣା କରିବେ? ସେ ତାର୍ କଥାକେ ଶୁନିକିରି ସେ ତାର ଫିଦା ହେଇକରି ଆପଣମାନେ ପଇସା ଟ୍ରାନ୍ସଫର୍ କରିଦେବେ, ମୋତେ ତ ମିଳିଯିବା, ମୋର କାଣା ଅଛି ବୋଲବେ। ଯେତେବେଲେ ବି ଆପଣମାନକେ ମନି ଟ୍ରାନ୍ସଫର୍ କରାଯିବା, ପଇସା ଯେତେବେଲେ ପଠାଯିବା, ଆପଣମାନକେ ରିକ୍ୱେଷ୍ଟ ମନି ବୋଲିକିରି ପଠାଯିବା, ସେତେବେଲେ ଆପଣମାନେ କାଣା କରିବେ? ମୋର୍ ନିକି ପଇସା ଆସୁଛେ ବୋଲିକିରି ଆପଣମାନେ କାଣା କରିବେ? ସେନ ଯେନ୍ଟାକି ଆପଣମାନଙ୍କର UPI password, OTP password ସବୁକିଛି ସାରା ଡିଟେଲ୍ ଦେଇଦେବେ ବେଲେ ସେମାନେ କାଣା କରିବେ? ଅଚିନ୍ତାରେ ସେମାନେ ଆପଣଙ୍କର ନିଜର ବ୍ୟାଙ୍କ ଖାତାରେ ଥିଲା ପଇସା ଖାଲି କରିନେଇଯିବେ। ବେଲେ ଆପଣମାନେ ନିଜେ ହିଁ ପରମିସନ୍ ସେମାନକେ ଦେଇ ଦଉଛନ୍, ଆପଣମାନେ ନିଜେ ସିକ୍ୟୋର ରହି ନି ପାରବାର୍। ତ ଇଥିର୍ ଲାଗି ଆପଣମାନଙ୍କର ପଇସା ପତ୍ର ଚୋରି ହଉଛେ। ଆର୍ ଗୋଟେ କଥା ଆଜ୍ଞା ମାନେ, ଆପଣମାନେ ତ ବହୁତ ସାରା କେସେସ୍ ମାନେ ଜାଣିଥିବେ, ଯେନ୍ତାକି ଆଜି ପଇସା ଚୋରି ହେଇଗଲା, ଆଜି ତାରମାନେ ଏନ୍ତା ହେଇଗଲା, ସେନ୍ତା ହେଇଗଲା, ବୁରୁଗୁଣୁ ଚାନ୍ଦି ଢିମକା ଫଲନା, ମୋର୍ ରିଚାର୍ଜ ହେଇଗଲା ଏଇଟା। ତ ଆପଣମାନେ ଇଥିର୍ ତରୁ କେନ୍ତା କରି ବଞ୍ଚି ପାରବେ ଆପଣମାନେ? ଆଜ୍ଞା ମାନେ, ଗୋଟେ ହ୍ୟାକରଟେ ଆପଣମାନକେ ଫୋନ୍ କଲା। ଫୋନ୍ କଲା ବେଲେ ଆପଣମାନେ କାଣା କରିବେ? ଯେତେବେଲେ ସେ ହ୍ୟାକର ଫୋନ୍ କରବା, ସେ କହେବା ଯେ ମୋତେ ଏଇଟା ଆପଣଙ୍କର ବ୍ୟାଙ୍କ ଖାତାରେ ଏଇଟା ଅଛେ, ସେଟା ଅଛେ, ଲିଙ୍କ ନିନ, ଇଏ ନିନ, ସିଏ ନିନ ବୋଲିକିରି ଇଆଡ଼ୁ ସିଆଡ଼ୁ ବହୁତ କଥା କିଛି ତାରମାନେ ଏତେ ବୁଝେଇ ସୁଝେଇକିରି କହେବା ଯେ ଆପଣମାନେ ସେ ତାର କଥାରେ ପୁରା ଫିଦା ଆର୍ କାଣା। ତ ଆପଣମାନେ କାଣା କରିବେ? ସବୁ କାଗଜପତ୍ର, ସବୁ ନାଁ ଗାଁ, ସବୁ ସାରା ଡିଟେଲ୍ସ, ସବୁକିଛି ସାରା ଡିଟେଲ୍ସ ସେମାନଙ୍କୁ ଦେଇଦେବେ ବେଲେ ସେମାନେ କାଣା କରିବେ? ଆପଣଙ୍କ ନିଜର ବ୍ୟାଙ୍କ ଖାତାକେ ଆକ୍ସେସ୍ କରିବେ, ଯେନ୍ଟାକି ହ୍ୟାକ୍ କରବାର୍ ଲାଗି। ତ ଆଜ୍ଞା ମାନେ, ଆପଣମାନେ ଏଥିରୁ ସିକ୍ୟୋର କେନ୍ତା କରି ରହିପାରିବେ? ଗୋଟେ କଥା ଆପଣମାନେ ଧ୍ୟାନ ରଖିଥିବେ, ଯେନ୍ଟାକି ଆପଣମାନେ ATM କାର୍ଡ଼ର ନମ୍ବରଟା ନେଇଦେବେ କାହାକେ, ଏକ୍ସପାୟରି ଡେଟ୍ ନେଇଦେବେ, ତାପରେ ପଛଆଡ଼େ ଥିସି ATM କାର୍ଡ଼ର CVV number ନେଇଦେବେ କେବେ ବି। ଆଉ ଆପଣମାନଙ୍କର ଆକାଉଣ୍ଟ ନମ୍ବର ବି କେବେ କାହାକେ ଦେବାର କଥା ହିଁ ନେଇ। ଯାହା ପ୍ରାଇମ୍ ମିନିଷ୍ଟର ଆସିକରି ବି ମାଗୁ ଯେନ୍ଟାକି ତୁମର ଡିଟେଲ୍ସ ଦିଅ ବୋଲିକିରି କହୁ ବେଲେ ଆପଣମାନେ ବିଲକୁଲ ବି ନେଇଦେବେ। ତ ଆଜ୍ଞା ମାନେ, ଆପଣମାନେ ଯଦି ଦେଇ ଦଉଛନ୍ ବେଲେ ଆପଣମାନଙ୍କରଟା କିଛି ବି ତାରମାନେ ଆପଣମାନଙ୍କର ପାଖେ ଫ୍ରଡ଼୍ ହେଇପାରେ। ତ ଇନୁ ହେବା କାଣା? ତ ଆପଣମାନକେ ଗୋଟେ ହ୍ୟାକରଟେ ଫୋନ୍ କଲା ବେଲେ ଆପଣମାନେ କାଣା କରିବେ? ଆପଣମାନେ ଯଦି କହିବେ ଯେନ୍ଟାକି ମନେ ହଁ ଅଛେ ବ୍ୟାଙ୍କ ଖାତା, ହଁ ATM card ଅଛେ, କୁଡ଼ର କୁଡ଼ର ମନେ ପଡ଼ିଛି, ତ ସେ ହ୍ୟାକର ପଚରେତେ ଯିବା। ଆଉ ଆପଣମାନେ ଯଦି ମନେ କିଛି ନି ନ, ମୁଁ କିଛି ନି ଜାନେ ବୋଲିକି କହିବେ ବେଲେ ସେ ହ୍ୟାକରଟା କାଟିଦେବା ଆଉ ବୁଝାବାର୍ କେ କରବା ଯେନ୍ଟାକି ସେ ତାର ଡିଟେଲ୍ସ। ଆଜ୍ଞା ମାନେ, ଏଥି ଆମେ ସୁବିଧାରେ କେନ୍ତା କରି ରହିପାରମା, କେନ୍ତା କରି ଆମେ ସିକ୍ୟୋରରେ ରହିପାରମା? ଆପଣମାନେ ବି ଯେତେ ବି ତାରମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଉଛି କିମ୍ବା ଇହାଦେ ତ ବହୁତ ସାରା ଟ୍ରାଞ୍ଜାକ୍ସନ୍ ମାନେ ହେଉଛି, ଯେନ୍ଟାକି ତାରମାନେ ଅନଲାଇନ୍ରେ କିଛି କାମ ହେକା ହିଁ ନେଇ ପାରବାର୍, ଯେନ୍ଟାକି ଅନଲାଇନ୍ରେ କରବାର୍ ପଡ଼ୁଛି। ତ ଆପଣମାନକେ କାଣା କରବାର୍ ପଡ଼ବା? ଆପଣମାନେ UPI, ଆପଣଙ୍କର UPI password କିମ୍ବା ଆପଣମାନଙ୍କ ATM card number, expiry date, CVV number, CVV code, ଆପଣମାନଙ୍କର ବ୍ୟାଙ୍କ ଖାତା ଖୁତି, ଆଧାର କାର୍ଡ଼ ନମ୍ବର ଫମ୍ବର, ଯେତେ ବି ଯାହାର ଯାହା ତାମାନେ ଡିଟେଲ୍ସ ଅଛି, ଆପଣମାନେ କେବେ କାହାକେ ଦେବାରଟା ନାଇଁସେ। ଯିଏ ବି ହଉ, ଚାହେ ପ୍ରାଇମ୍ ମିନିଷ୍ଟର ବି ଆସିକରି ମାଗୁ ଯେନ୍ଟାକି ଦେରେ ବାବୁ ବୋଇଲେ ବି ଆପଣମାନେ ଭୁଲରେ ବି ନେଇ ଦେବେ। ଆଉ ସେଥିର୍ଲାଗି ଆପଣମାନଙ୍କରଟା ଚୋରି ହେଇଯାଏସି। ତ ଆଶା କରୁଛେ ଆପଣମାନେ ଭିଡ଼ିଓରେ କିଛି ଜାଣିପାରିଥିବେ, ବୁଝିପାରିଥିବେ। ଆଉ ଆପଣଙ୍କର ସାଙ୍ଗମାନଙ୍କୁ, ଫ୍ରେଣ୍ଡମାନଙ୍କୁ, ଆପଣମାନଙ୍କ ସାଙ୍ଗସାଥି ସବୁଆଡ଼େ ଫେସବୁକ୍ରେ, ସବୁଆଡ଼େ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରୁନ୍, ସବେ ଯେନ୍ତା ଜାଣିପାରିବେ ଆଉ ସବେ ଯେନ୍ତା ସିକ୍ୟୋର ରହିପାରିବେ। ତ ଆଜ୍ଞା ମାନେ, ମୁଇଁ ପିଣ୍ଟୁ ଆପଣଙ୍କ ବିଦା ନେଉଛେ। ବହୁତ ବହୁତ ଧନ୍ୟବାଦ।